ତ ଫ୍ରେଣ୍ଡ, ଫାଇନାଲି ମୋର ମ୍ୟାରେଜ୍ ହେବାର ଯେଉଁ ଥିଲା, ତାର ଡେଟ୍ ଫିକ୍ସ ହେଇଗଲା, ସେରିମନି ଡେଟ୍। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏ ଡେ ୱିଥ୍ କବିତା। ଝିଅ ଜନ୍ମ ହେବା ଆଉ ଏ ବାପ ଘରେ କିଛି ଦିନ ରହିବା, ତାପରେ ଏଠୁ ଚାଲିଯିବା, ତ ସେଇଟା ସମସ୍ତଙ୍କ ଭାଗ୍ୟରେ ହିଁ ଅଛି। ଏକା ମୋ ଭାଗ୍ୟ ନୁହେଁ, ତ ସମସ୍ତଙ୍କ ଭାଗ୍ୟରେ ଅଛି। ତ ସେଇଟା ଆଜି ଫାଇନାଲି ମୋ ଭାଗ୍ୟରେ ବି ଆସି ପହଞ୍ଚି ଯାଇଛି। ତ ଫାଇନାଲି ମୋର ଡେଟ୍ ଫିକ୍ସ ତ ହେଇଗଲା। ତାପରେ ଏବେ ମୋର ସବୁ ମାନେ ସମସ୍ତଙ୍କୁ ମାନେ ସେମାନେ ବି ଏଇ ଭିତରେ ଆସିବେ ମୋତେ ଦେଖିବା ପାଇଁ। ଆଉ ଥରେ ଆମର ଯେଉଁ କ'ଣ ଥାଏ, ପ୍ରଥା ଥାଏ କଥାବାର୍ତ୍ତା ଛିଡ଼ିବା ପାଇଁ, ତ ସେଇଟା ହେବ। ତ ସେଇଟା ବି କେବେ ହେବ ମୁଁ ଆପଣମାନଙ୍କୁ ଜଣା, କେବେ କ'ଣ ହେବ ତ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ଯିଏ ବି ହେଲେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବେ, ତ ନିଶ୍ଚିତ ଭାବରେ ସବୁ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ, ତ ମ୍ୟାରେଜ୍ ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ କି ଗୋଟେ ଭଲ ଘର ପାଇବା, ଭଲ ଜାଗାରେ ଗୋଟେ ସେଟେଲ୍ ହେବା। ଏଇଟା ତ ସମସ୍ତଙ୍କ, ଏକା ମୋର ନୁହେଁ, କିନ୍ତୁ ଗୋଟେ ଥାଏନି କି ତ କେଉଁଠି କ'ଣ ହୁଏ କ'ଣ ନାହିଁ, ତ ଡର ବି ଥାଏ, ଭୟ ବି ଥାଏ ବହୁତ ଯେ ମୁଁ ତାଙ୍କ ଘରେ ଯାଇ କେମିତି ଚଳିବି, କ'ଣ କରିବି। ତ ସବୁକିଛି ପୁରା ଡର ଥାଏ। ତ ସେମିତି ବି ମୋ ମନରେ ବି ବହୁତ ଡର ଅଛି ଯେ ମୁଁ ତାଙ୍କ ଘରକୁ ଯିବି ନ୍ୟୁ କରି, କେମିତି କ'ଣ ସେଠି ମ୍ୟାନେଜମେଣ୍ଟ କରିବି, କେମିତି କ'ଣ ତ
କି କଥା ଏଗୁଡାକ! ଏ ଲଜ୍ଜା।
ଦୁଃଖ ମାନେ କଷ୍ଟ ହେଉଛି ଭିତରୁ। ତ କରିବା ପାଇଁ ତ ପଡ଼ିବ। ଏ ତ ବିଧିର ବିଧାନ, କେତେ ବାରଣ। ତ ଯେଉଁଟା ହେଇଯାଇଛି ତ ତାକୁ କେବେ ବି କେହି ବି ଆଜି ଯାଏଁ ଅଟକି ପାରିବେ ନାହିଁ। ତ ନିଶ୍ଚିତ ଭାବରେ ତ ସମୟ ପାଖେଇ ଆସିଛି, ସମୟ ସହିତ ଆମକୁ ତାଳ ଦେଇକି ଚାଲିବା ପାଇଁ ହିଁ ପଡ଼ିବ। ତ ମୁଁ ଆଶା କରୁଛି କି ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଯେଉଁ ଯେଉଁ ସବୁ ଏବେ ଆସୁଛି ଦିନ ସବୁ, ଆପଣମାନେ ସେଇଟା ଦେଖିକି ଏନ୍ଜୟ କରନ୍ତୁ। ଆପଣମାନେ ତ ଏନ୍ଜୟ କରିବେ, ଆପଣମାନେ ତ ଖୁସି ଥିବେ ଶୁଣିକି, କାହିଁକି ଯାହା ହଉ ଆପଣ କେଉଁଠି ବି କେଉଁଠି ନା କିଏ ବି ମାନେ ମୋ ପାଇଁ ଭଲ ବି ଚିନ୍ତା କରୁଥିବେ ଯେ ହଁ, ତାର ମ୍ୟାରେଡ଼ ଲାଇଫ୍ ଭଲରେ ରହୁ, ମାନେ ସେ ଖୁସିରେ ରହୁ। ସମସ୍ତଙ୍କ ବ୍ଲେସିଂ ଥିଲେ ଜଣେ ନିଶ୍ଚିତ ଭାବରେ ଆଗକୁ କିଛି ଭଲ କରିପାରେ, ଏଇଟାରେ କିଛି ଡାଉଟ୍ସ ନାହିଁ। ତ କିଛି ନାହିଁ, ମୁଁ ବି ଯେଉଁଠି ମ୍ୟାରେଜ୍ କରୁଛି ଏବେ ପାଇଁ ତ ଭଲ ସବୁ କିଛି, ଆଗକୁ ଜାଣିନି କ'ଣ ହେବ କ'ଣ ନାହିଁ। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ କି ଏଇଟା ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ତ ନିଶ୍ଚିତ ମୁଁ ଦିନେ କହିବି ଏ ବିଷୟରେ, ଏଇଟା ଲଭ୍ କି ଆରେଞ୍ଜ, ତ କେମିତି କେତେ ବର୍ଷ କି କେତେ ବର୍ଷ ମାନେ କ'ଣ ଆରେଞ୍ଜ ଯଦି
ତ ମୁଁ ସବୁକିଛି ସେୟାର କରିବି ଭିଡ଼ିଓ ମାଧ୍ୟମରେ।
ଆରେଞ୍ଜ ହେଇଥିବ ତ କମ୍ କେତେ ଦିନ ଏମିତି ସବୁ କିଛି ଅଛି।
ତ ଯାହା ଆପଣମାନେ କମେଣ୍ଟ ଯଦି କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ତ ମୋତେ ଏବେ ସବୁକିଛି ସପିଂ କରିବାକୁ ବି ପଡ଼ିବ, ମୋ ପାଖରେ ଟାଇମ୍ ବି ଆଉ ନାହିଁ, ଯେହେତୁ କିଛି ଦିନ ଭିତରର କଥା, ତ ଆପଣମାନେ ଗେସ୍ କରିପାରୁଥିବେ। ତ ଗୋଟେ ଝିଅ ପିଲାର ତ ବହୁତ ସାରା ଜିନିଷ ଦରକାର। ଏଇଟା ପୁଅ ପିଲା ନାହିଁ ଯେ ହଁ ଯାହା ଚାହିଁଲେ ଚଳିଯିବ, ବଟ୍ ଆମେ ଯେହେତୁ ଝିଅ ପିଲା, ଆମକୁ ବହୁତ ସାରା ଜିନିଷ କିଣିବାକୁ ପଡ଼େ। ତ ସେମିତି ମୋତେ ବି ଏବେ ସବୁ ଜିନିଷ କିଣିବାକୁ ପଡ଼ିବ। ବାପା ଭାଇକା ତ ଏପଟେ ସବୁ କାମ କରିବେ, କିନ୍ତୁ ମୋତେ ତ ଡ୍ରେସ୍ ପତ୍ର ଇଏ ସବୁ କିଣାକୁଣି କରିବା ପାଇଁ, ମାନେ ମୋର ଯାହା ଯାହା ଦରକାର ତ କିଣାକୁଣି କରିବାକୁ ପଡ଼ିବ। ଆମ ଘର ଲୋକଙ୍କର ଏବେ କ'ଣ ଅବସ୍ଥା ମୁଁ କହିବି ଆପଣମାନଙ୍କୁ। ଘର ଲୋକ ଅବସ୍ଥା ବି ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଦୁଃଖ କରୁଛନ୍ତି, ମାନେ ସମସ୍ତେ କଷ୍ଟ ପାଉଛନ୍ତି, କଷ୍ଟ କରୁଛନ୍ତି, କିନ୍ତୁ ତାଙ୍କ ମନରେ ଖୁସି ଅଛି ଯେ ମୋର ମ୍ୟାରେଜ୍ ହେଇଯିବ। ଆଉ ମୋର ଯେଉଁ ବାଳୁଙ୍ଗା ଭାଇ ଭଉଣୀ ଅଛନ୍ତି, ସେମାନେ ତ ଖୁସିରେ ଖାଲି ଡିଆଁ ମାରୁଛନ୍ତି, ଏଟା ହେବ, ସେଟା ହେବ, ସେଟା ହେବ, ଆମେ ଖୁସି ହେବୁ, ଆମେ ମଜା କରିବୁ, ଆମେ ମସ୍ତି କରିବୁ। ସେମାନଙ୍କର ବା କ'ଣ, ମଜାମସ୍ତି କରିବେ। ପୁଣି ତାଙ୍କର ଯେତେବେଳେ ସମୟ ଆସିଯିବ, ସେମାନେ ବି ଏ ଜିନିଷକୁ ଫିଲ୍ କରିପାରିବେ। ତ ଆଜି ମୋ ସେ ଦିନ ଆସିଯାଇଛି। ଯେଉଁମାନେ ମୋ ଭଳିଆ ଏଇସବୁ ସିଚୁଏସନ୍ର ଫେସ୍ କରୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ କାହାର କାହାର ଏଇ ମାର୍ଗଶିର ମାସ ଯେଉଁ କୁହନ୍ତି, ମାର୍ଗଶିର ମାସରେ କାହାର ମ୍ୟାରେଜ୍ ହେବ, ତ ମୋତେ କହିବେ। ତ ମୁଁ ଆପଣଙ୍କ ଡେଟ୍ କହିବି। ଆପଣମାନେ ମୋତେ ଡେଟ୍ ପଚାରୁଛନ୍ତି, ମୁଁ କେଉଁ ଡେଟ୍ କହିବି ଆପଣମାନଙ୍କୁ? ମ୍ୟାରେଜ୍ ଡେଟ୍ କହିବି ନା ରିଙ୍ଗ ସେରିମନି ଡେଟ୍ କହିବି, କୁହନ୍ତୁ ଆପଣମାନେ? ରିଙ୍ଗ ସେରିମନି ଡେଟ୍ କହିବି ନା ମ୍ୟାରେଜ୍ ଡେଟ୍ କହିବି? ମୁଁ ଆପଣମାନେ କିଛି ଡେଟ୍ କହିବିନି, କାହିଁକିନା ମୋର ମ୍ୟାରେଜ୍ ହିଁ ହେବାର ନାହିଁ। ମୁଁ ଆପଣଙ୍କ ସହିତ ପ୍ରାଙ୍କ କରିଥିଲି, ପବ୍ଲିକ୍ ପ୍ରାଙ୍କ। ଏଇଟା ଥିଲା ଗୋଟେ ପ୍ରାଙ୍କ। ମୋର କିଛି ମ୍ୟାରେଜ୍ ଫ୍ୟାରେଜ୍ ଏବେ ହେବାର ନାହିଁ। ଏଜ୍ ଏତେ
झूठ पे झूठ, झूठ पे झूठ बोलती जा रही है, शर्म नहीं आती? जिस दिन से मिली है उस दिन से झूठ पे झूठ बोलती जा रही है। शक्ल देखो।
ଆପଣମାନଙ୍କୁ ବକରା ବନେଇଦେଲି। ତ ଛୋଟ ବ୍ଲଗ୍ଟା ଏଇଟା, ତ ଭାବିଲି କିଛି ଗୋଟେ ବକରା ବନେଇଦେବା ଫ୍ରେଣ୍ଡମାନଙ୍କ ସହିତ। ତ ସେଥିପାଇଁ ଏଇ
ମାନେ ମୁଁ କ'ଣ କହିବି, ଏଇ ବ୍ଲଗ୍ଟା ମୁଁ କଲି ଆପଣମାନଙ୍କ ସହିତ ଯେ ମୋର ମ୍ୟାରେଜ୍ ଫିକ୍ସ ହେଇଛି, ବଟ୍ ମୋର ସେମିତି କିଛି ବି ହେଇନାହିଁ। ସରି ଗାଇସ୍, ଯଦି ଆପଣମାନଙ୍କୁ କିଛି ରଙ୍ଗ ଇନଫର୍ମେସନ୍ ଦେଇଛି, ତ ସେଥିପାଇଁ ସରି। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ଆଉ ଟିକେ ଖୁସି ଲାଗେ, ତ କେମିତି ବି ଜଣଙ୍କର ଫିଲ୍ ବି ଥାଏନି କି ଝିଅମାନେ, ମାନେ ଏଇଟା ଟିକେ ଫିଲ୍ ବି କିଛି କରିପାରେ, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଓକେ, ତ ଚାଲନ୍ତୁ ଏଇଠି ଭିଡ଼ିଓ ଏଣ୍ଡ କରିଦେବା। ଆଉ ମିଛ ବେଶୀ ଆଗକୁ ଯାଇପାରିଲାନି, ତ ଏଇଠି ରହିଗଲା।
मालिक, बस, बहुत हो गया। आज तो इस बार
ଫିକ୍ସ ହେଇନି କି କିଏ ମୋତେ ଦେଖିବାକୁ ଆସୁନାହାନ୍ତି ଏବେ। ତ ଆସିବେ, ଟାଇମ୍ ଅଛି, ସେ ସବୁ ଜିନିଷ ହେବ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜି ପାଇଁ ଏଇଠି ଭିଡ଼ିଓଟି ରଖିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେଥିଯାଏଁ ରହିଲି, ଲଭ୍ you all, ଜୟ ମା ତାରିଣୀ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ।